ମୁଁ ବିଷ୍ଣୁପ୍ରିୟା ପ୍ରହର ନ୍ୟୁଜ୍‌କୁ ସ୍ୱାଗତ ଜଣାଉଛି। ସୁଶାନ୍ତ ସିଂ ରାଜପୁତ ହତ୍ୟା ମାମଲାରେ ଡ୍ରଗ୍ସ ମାମଲା ସାମ୍ନାକୁ ଆସିବା ପରଠାରୁ ଅଭିନେତ୍ରୀ ରିୟା ଦିନକୁ ଦିନ ଛନ୍ଦି ହେଉଥିବାର ଦେଖିବାକୁ ମିଳିଛି। ଶୁକ୍ରବାର ଦିନ ଏନସିବି ରିୟାଙ୍କ ଭାଇ ସୌଭିକ ଓ ସୁଶାନ୍ତଙ୍କ ହାଉସ୍ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କୁ ଗିରଫ କରିସାରିଛି। ସେହିପରି ଶନିବାର ଦିନ ଏହି ଦୁଇ ଜଣଙ୍କୁ ଏନସିବି ସୁଶାନ୍ତଙ୍କ ଷ୍ଟାଫ୍ ଦୀପେଶ ସାୱନ୍ତଙ୍କୁ ମଧ୍ୟ ଗିରଫ କରିଛି। ସେହିପରି ଆଜି ଏନସିବିରେ ହାଜର ହେବେ ସୁଶାନ୍ତଙ୍କ ପ୍ରେମିକା ରିୟା ଚକ୍ରବର୍ତ୍ତୀ। ଭାଇ ସୌଭିକ ଚକ୍ରବର୍ତ୍ତୀ ଓ ଭଉଣୀ ରିୟାଙ୍କୁ ଆମ୍ନାସାମ୍ନା ଜେରା କରିବ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନସିବି। ସେହିପରି ମିଳିଥିବା ପ୍ରମାଣ ଆଧାରରେ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ରିୟା ଚକ୍ରବର୍ତ୍ତୀଙ୍କୁ ବି ଗିରଫ କରିବା ସମ୍ଭାବନା ବଢ଼ିଛି। ଅନୁମାନ କରାଯାଇଛି, ଆଜି ରିୟାଙ୍କୁ ଜେରା ପରେ ଡ୍ରଗ୍ସ କାରବାର ମାମଲାରେ ଏନସିବି ଗିରଫ କରିପାରେ। ରିୟାଙ୍କ ଘରେ ଏନସିବି ଟିମ୍ ପହଞ୍ଚିଛି।
ଏମିତି କିଛି ଅପଡ଼େଟ୍ ନ୍ୟୁଜ୍ ସହିତ ସୁନ୍ଦର ସୁନ୍ଦର ଗପ କବିତା ପାଇବା ପାଇଁ ଆମ ପ୍ରହରୀ ଚ୍ୟାନେଲକୁ ଲାଇକ୍, ସେୟାର, ଫଲୋ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।